ଏଇ ଧୀରେ। ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜିର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଟିକେ ଭିଡ଼ିଓରେ ଟିକେ ଖରାପ ଲାଗିବ, ଯେଉଁଟାକି କୁନି ମାର ଗୋଡ଼ ଟିକେ ମାଡ଼ ହେଇଯିବାରୁ ବହୁତ କାନ୍ଦୁଛି, ଯେଉଁଠି ତାକୁ ବହୁତ କଷ୍ଟ ହେଉଛି, ପଡ଼ିଯାଇଛି। ସେଥିପାଇଁ ମାନେ ମୁଁ ଫାଷ୍ଟ ଭିଡ଼ିଓ ଆଗ ବତେଇ ଦେଉଛି ଆଜି ମର୍ଣ୍ଣିଂରୁ କ'ଣ ସବୁ ହେଇଛି। ବାପା ଗଲେ, ସାର୍ ଗଲେ, ତାପରେ ବାପା ଗଲେ, ତାପରେ ଭାଇ ଆମର ଖାଇଦେଇକି ପୁଣି ଡ୍ୟୁଟି ଯିବେ। ତ ଚାଲନ୍ତୁ, ଲେଟ୍ ନ କରିକି ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଜହ୍ନି ତରକାରୀ ରେଡ଼ି, ଖାଲି ଧନିଆ ପତ୍ର ପଡ଼ିବ, ହେଇଗଲାଣି। ଏଠି ପିଲାଙ୍କ ପାଇଁ ଫ୍ରାଏ ରାଇସ୍। ଆଳୁ ଫ୍ରାଏ ରାଇସ୍ ତରକାରୀ ରେଡ଼ି, ଧନିଆ ପତ୍ର। ବାସ୍। ଏଠି ଭାତକୁ ଥୋଇଛି କରିକି। ତାପରେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଦେଇଦେଲି, କାହିଁକିନା ପିଲାଙ୍କ ପାଇଁ ସାଧା ଅଛି। ଏଠି ଭାତ ପକାଇଦେବା। ବାସ୍, ତାକୁ ଟିକେ ଭଲରେ ଟିକେ ମିକ୍ସ କରିଦେବା। ଯେହେତୁ ତାୱା ବସିଛି ରୁଟି ପାଇଁ, କୁନ୍ଦୁରି ତରକାରୀ ହେବ। ତ ଫ୍ରାଏ ରାଇସ୍ ରେଡ଼ି, ଏବେ ଟିଫିନ୍ ପ୍ୟାକ୍ କରିଦେବା। କୁନ୍ଦୁରି ତରକାରୀ ହେଇନି, ରୁଟି ଦୁଇଟା ସେକି ଦେଇ କୁନ୍ଦୁରି ତରକାରୀ ଟିକେ। କୁନ୍ଦୁରି ତରକାରୀ ପାଇଁ ପିଆଜ, ଧନିଆ ପତ୍ର।
ବହୁତ ବଢ଼ିଯାଇଛି। ଆଗ ରୁଟିଟା ବେଲିଦେବା, ତାପରେ ତରକାରୀଟା ରେଡ଼ି କରିଦେବା। ଡାଲି ବି ବସିବ ଟିକେ। ଏଟା ଅଟା ଗୁଲିକି ରଖିଥିଲି, ଆଉ କୁନ୍ଦୁରିଟା ପକେଇଦେବା। ଟାଇମ୍ ଲାଗିବ ଟିକେ ଭାଜି ହେଲା ବେଳକୁ। ଡାଲି ଏଠି ଟିକେ ବସିଗଲା, ପାଣିଆ ଡାଲି। ରୁଟି ତ ହେଇଗଲା। ତରକାରୀ।
ଗଦି ସାରା ଯୋଉ ଇଏ।
ଡାଲି ଏଠି ହେଇଗଲାଣି, ସବୁ ରେଡ଼ି ହେଇଗଲାଣି। ଏଠି ରସୁଣ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ପିଆଜ, ଶୁଖିଲା ଲଙ୍କା। ସାନଙ୍କ ପାଇଁ ଟିକେ ଅଲଗା ଡାଲି ଫୁଟା ହେବ, ସାର୍ଙ୍କ ପାଇଁ। ଏଠି ପାଣି ଡାଲି ବି ହେଇଗଲା, ଆପଣ ଦେଖିପାରିବେ। ଏ ଡାଲି ଭାଇଙ୍କର ବେଶୀ ପସନ୍ଦ, ବାପା ବି ପାଣି ଡାଲି ଭଲ ପାଆନ୍ତି। ଏଠି ସାର୍ଙ୍କ ପାଇଁ ତ ଡାଲି ବନା ହେଇଯାଇଛି, ଖାଲି ପିଲାଙ୍କ ଡାଲିଟା ଫୁଟା ହେବ। ଚାଲ, କଲରା ପତ୍ର, ସାଲାଡ଼। ତ ଗୋଟେ ପ୍ରକାର ଡାଲି ଫୁଟା ହେଇଗଲା, ଆଉ ଗୋଟେ ଥୋଇଛି। ଏଠି ସାନ ସାଙ୍ଗ ପାଇଁ ମୋଟା ଡାଲି। ହେଲେ ବସେଇଲି, ଆଉ ଗୋଟେ ଡାଲି ଫୁଟା ହେବ, ପାଣି ଡାଲି। ଛୋଟ ଛୋଟ ବରା ଦେଇଛି 5 ଟଙ୍କା। ଏଇଟା ବରା ଦେଇଛି, ଏଇନି ସକାଳୁ ଛଣା ହେଇଛି ଗରମ ବରା। ଯୋଉଠି ତିନିଟା ଖାଇଦେବ ମ, କିଛି ନାହିଁ। ଏଇଟା ଉପରେ ରଖିଦିଅ, ଏଇଠି ରଖିଦେବି ଉପରେ। ବରା ଛୋଟ ଛୋଟ।
ଡାକିକା ହେଇଛି, ଡାକିକା। ସେ ଏତିକି ବେଳେ ତମ ପୁଅ ଆସୁନାହାନ୍ତି 8ଟା ବେଳକୁ, ତାକୁ ଏତିକି ବେଳକୁ ଯଦି ଉଠେଇକି ଆଣନ୍ତେ ଟେକିକି, ମୁଇଁ ଟେକିକି ଆଣିଲି ନା, ମମି ତାକୁ ଭିଡ଼ିକି ନେଇଗଲେ, ତେଲ ଲଗେଇଦେଲେ, ସେ ରାଜି ହେଲା। ଆଉ ସେ ଟେକିକି ଯଦି ଆଣିକି ଏଇଠି ଶୁଆଇ ଦିଅନ୍ତେ, ସେ ତାର ଆରାମରେ ଯାଆନ୍ତା ହାରି। ପିଲାଙ୍କ ପାଇଁ ଡାଲି ଆଳୁ ଟିକେ ବସିଗଲା। ସବୁ ତ ରେଡ଼ି ହେଇଯାଇଛି। ବାବାଙ୍କ ଟିଫିନ୍ ତ ସଜଡ଼ା ହେଇଗଲା। ଏବେ ପିଲାମାନଙ୍କ ପାଇଁ ଡାଲି ବସିଯାଇଛି। ଫାଇନାଲି ତ ଆପଣମାନଙ୍କୁ ବତେଇଦେଲି। ସକାଳୁ ତ ରୋଷେଇରେ ମୁଁ ବିଜି ରହିଲି, କ'ଣ କରିଛି କ'ଣ ନାହିଁ ଆପଣମାନଙ୍କୁ ବତେଇ ଦେଇଛି। ତ ଏବେ ଟିଫିନ୍ ସମସ୍ତଙ୍କର ପ୍ୟାକ୍ ହେଇଯାଇଛି, ଯେଉଁଟାକି ସାର୍ ନେଇକି ପଳେଇଲେ। ତାପରେ ବାବାଙ୍କ ପାଇଁ ଅଫିସ୍ ଯିବା ପାଇଁ, ତାଙ୍କ ବି ବାପା ଯାଉଛନ୍ତି 8:30ରେ। ପିଲାଙ୍କ ଟାଇମ୍ରେ ବାପା ଆଗ ଯାଉଛନ୍ତି, ବାପା ତାପରେ ଯାଉଛନ୍ତି ପିଲା। ତ ଏବେ ଟାଇମ୍ ହେଇଯାଇଛି, ପିଲାମାନଙ୍କୁ ଉଠେଇକି ରେଡ଼ି କରିବା। କାହ୍ନା ବଗା ଜଲ୍ଦି ଟିକେ ରେଡ଼ି କରିଦେବି, କାହିଁକିନା କୁନି ମା ଦୁଇ ଜଣ ଯାକ ଯିବେନି। ତ କାହ୍ନା ବାବୁକୁ ରେଡ଼ି କରିଦେଲେ ସିଏ ନାନୀ ନେଇକି ପଳେଇବ ତିନି ଜଣ ଯାକ। ତ ଚାଲନ୍ତୁ, ଆଗ କାହ୍ନା ବାବୁକୁ ରେଡ଼ି କରିଦେବା। ରେଡ଼ି କରିଦେଇକି ତାକୁ ଆଗ ସ୍କୁଲକୁ ଛାଡ଼ିଦେବା, ତାପରେ ବାକି କାମ ଦେଖିବା। ଏଇ ଆଜି ଦୌଡ଼ୁଛନ୍ତି। ଇଏ କିଏ? ପୁଅ, ପାଣି ଅଛି, ଆଉ ଯଦି ନହବ ଆଣିବୁ ଯାଇକି। ଆଁ।
ପାଣି ଅଛି, ଯଦି ନ ହବ ଆଣିବି।
ହଁ, ଗାଲରେ ପାଉଡର ଲାଗିଛି। ଯା ବାବା, ବାବା ଆଗେ ଠିଆ ପଡ଼େ କିଛି, ଯା ଲୋ ବ୍ୟାଗଟା।
ଆଗ ଆମେ ପଳେଇବ, ପଛେ ରେଡି ଯିବ ଆଉ। ମୁଁ ଏଇଠି ଠିଆ ହେବି।
ସୋ ଫାଇନାଲି ପିଲାମାନଙ୍କୁ ତ ସ୍କୁଲକୁ ଛାଡ଼ିଦେଲୁ। କୁନି ମା ମାନେ ଯାଇନାହାନ୍ତି। ତାପରେ ଆମେ ସବୁ ରେଡ଼ି କରିକି ମନ୍ଦିରକୁ ବାହାରିଗଲୁ। ଆଜି ବଜାର ବାର ଟିକେ ପୂଜା ଅଛି ହନୁମାନ ମନ୍ଦିରରେ, ତ ସେଥିପାଇଁ ଆମେ ସମସ୍ତେ ଫ୍ୟାମିଲି ଯାଉଛୁ। ଖାଲି ବାପା ଆଉ ସାନ ସାର୍ ନାହାନ୍ତି, ପିଲାମାନେ ତିନି ଜଣ ଯାକ ସ୍କୁଲ ଯାଇଛନ୍ତି। ଆଉ ଯେଉଁ ଭାଇ, ମୁଁ, ନାନୀ, ମମି ଆଉ ପିଲା ତିନି ଜଣ ଯାକ। ତ ଚାଲନ୍ତୁ ଆଗ ଯିବା, ତାପରେ ଆସିବା, ଆସିକି ଦେଖିବା କ'ଣ ହେଉଛି। ହେଇଠି ହାଇ ହାଇ, ଏଇଠି କୁନି ହାଇ କଲୁ, ହାଇ। ଏ ଇଆଡ଼େ I ନା, high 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 କଲ, ହାଇ ହାଇ ଠୁପୁ। ଭାଇ।
సీతాదేవి మంత్రపదాయ నమః, మారుతాత్మ నమః, లక్ష్మణసేనపదాయ నమః, అశోకవనకాయ నమః, సర్వబంధుమూర్తే నమః, లక్ష్యబుద్ధ నమః, హరివిద్యుపై నమః, ఓం దేవనారీ కీలాబలసహిత రంభాబలసహిత ఆయుషానంచ గుణానంచ ముక్తానంచ ఓం ప్రాణయ స్వాహ, అపానాయ స్వాహ, ఉదానాయ స్వాహ, సమానాయ స్వాహ, సమానాయ స్వాహ. మధ్య మధ్య పానం సమర్పయామి. మూత దీనామి, మూతలు తీసే. మధ్య మధ్య పానం సమర్పయామి. ఉత్తరాపం సమర్పయామి. హస్తో ప్రక్షాళయామి, ఆదో ప్రక్షాళయామి, శుద్ధ ఆచ సమర్పయామి. భోగే బలచక్ర నాగవల్లి. ఓం ప్రాణాయ స్వాహ, అపానాయ స్వాహ, ఉదానాయ. మామూలుగా వచ్చారా?
మామూలుగా వచ్చా.
ఆహా. కొంచెం కొంచెం గట్టిగా వస్తే కలశంతో పని అయిపోయిందేమో.
ఇంకెట్లయినా ఇంకా గట్టిగా వస్తుంది.
ఆ, ఆ.
ఒకసారి రావాలి మీరు. ఒకసారి రావాలి. నేను ఆఫీస్ టైంలో ఫ్రీ ఉంటుంది.
అదే అదే.
ଆସ ହରି, ଆସ ହରି, ଆସ ହରି।
ఈరోజు చుట్టూ ఖాళీ చేస్తాను. పూజ అయిపోయిందా? డైలీ పూజ. ఈ పెద్ద కోడలా?
తెలుగు వచ్చి మీకు మాట్లాడితే అర్థమవుతుంది.
ବରା ଆଉ ଏଇଠି ମୁଁ ଦେଖିଲି ଯେ ଦେଇଛନ୍ତି, ମାନେ ଦହି ଭାତ ଗୋଟେ ତାଟିଆ ଆଉ ବରା 2ଟା ଯାକ ଆଉ ଚଣା।
ସାଧାରଣ ଗଣେଶ ପୂଜା ଟିକେ ଯାଉଛି, ଭୋଗ ଆଣୁଛନ୍ତି। ସୋ ଫାଇନାଲି ତ ଦେଖିଲେ, ମନ୍ଦିରରେ ଟିକେ ଟିକେ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ବେଶୀ କିଛି ସେୟାର କରିନି, ଆଉ ଯାହା ତ ନାନୀ ଫୋନ୍ରେ ଆପଣମାନେ ନାନୀ ଭିଡ଼ିଓରେ ଦେଖିବେ। ସୋ ମୁଁ ଟିକେ ଟିକେ କ୍ଲିକ୍ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆମର ହନୁମାନ ମନ୍ଦିର ଆଜି ପୂଜା ଥିଲା, ତ ପୂଜା ବଢ଼ିଆ ସେ ହେଲା, ବହୁତ ଭଲ ଲାଗିଲା ଆଉ ଖୁସି ବି ଲାଗିଲା। ଆମର ଆଜି ପୂଜା ଥିଲା, ପୂଜା ପାଇଁ ବନେଇଥିଲା ଛୋଲା ବୁଟ, ଯେଉଁଟା ଛୋଲେ ବୁଟ ଯେଉଁ ଆସେ ବଡ଼ ବଡ଼ ବୁଟ, ଯେଉଁ ବୁଟ ସିଝାକୁ ତାକୁ ଭାଜିକି ରଖିଥିଲା, ବରା ଆଉ ଫଳମୂଳ ଯାହା ଭୋଗରାଗ ସବୁ ନେଇଥିଲୁ। ତ ପୂଜା କରିକି ପଳେଇ ଆସିଲୁ। ତାପରେ ଆସିଲା ପରେ ଘରେ ସମସ୍ତେ ଟିକେ ବସିକି ଖାଇଲୁ। ଭାଇ ତ ପଳେଇଲେ ଡ୍ୟୁଟି। ତ ଚାଲନ୍ତୁ ଏବେ ଯିବା, ପିଲାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିକି ନେଇକି ପିଲାଙ୍କୁ ଦେଇ ଦେଇକି ଲଞ୍ଚ ବକ୍ସ ଆସିଲା ପରେ ଆଉ ଅଧଘଣ୍ଟା ଘଣ୍ଟାଟେ ପରେ ପୁଣି ଯିବାକୁ ପଡ଼ିବ ତାଙ୍କୁ ଆଣିବା ପାଇଁ। ତ ଏଠି ପିଲାଙ୍କ ଟିଫିନ୍ ରେଡ଼ି। ଏଠି କଣ୍ଢେଇ ମାଆର ଖାଲି ଭାତ, ଡାଲି, ଆଳୁ। ସେ ଦହି ଖାଇବନି, ତାର ଆଳୁ ଭାତ ଡାଲି। ଏଠି ପେଚି ମାଆର ଭାତ ଡାଲି, ଆଉ ଭାତ ଡାଲି ଦିଆହେଇଯାଇଛି, ଆଳୁ ବି ସେଥିରେ ଦେଇଛି। ଏଇଟା ଦହି ପେଚି ମାର। ଏଇଟା ହେଉଛି କାହ୍ନା ବାବାର ଖାଲି ଆଳୁ ଭାତ। ଖୋଳା ନୁହଁ ୟାର। ଏଠି ଡାଲି ଟିକେ ଦେଇଛି, ଦହି ଟିକେ ଦେଇଛି। କାହ୍ନା ବାବାର ଟିଫିନ୍ ରେଡ଼ି। ତ ଚାଲନ୍ତୁ ଆଗ ଦେଇ ଦେଇକି ଆସ। Lunch box ready. So finally ତ ଦେଖିଲେ, ତ ସକାଳୁ କ'ଣ କ'ଣ ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ବତେଇଲି। ତ ଏବେ ମୁଁ ଦେଇକି ଆସିଲି ହେରି ପିଲାମାନଙ୍କ ପାଇଁ ଲଞ୍ଚ ବକ୍ସ। ଆଜି କୁନିମା ଦୁଇ ଜଣ ଯାକ ଯାଇନାହାନ୍ତି। କାହିଁକି ଯାଇନାହାନ୍ତି ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, କାହିଁକିନା ତା ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି କୁନିମାର, ଯେଉଁଟାକି ମାନେ ଏଇଠି ଝୁଣ୍ଟି ଦେଲା। ଆମ ଏ ଯେଉଁ ଅଛି ସେଇଠି ପାହାଚଟା, ସେଇଟା ଝୁଣ୍ଟି ଦେଇକି ପଡ଼ିଗଲା, ଲୁହାଟା ଯୋଗୁଁ ଗୋଡ଼ ମାଡ଼ ହେଇଯାଇଛି। ତ ବଡ଼ ନ ଯିବାରୁ କାରଣରୁ ସାନ କହୁଛି ମୁଁ ଯିବିନି। ତ ଦୁଇ ଜଣ ଯାକ ସ୍କୁଲ ମିସିଂ କରୁଛନ୍ତି, ମିସିଂ ଅଛନ୍ତି ସ୍କୁଲରୁ। ସୋ ଦୁଇ ଜଣ ଯାକ ଯାଉନାହାନ୍ତି ସ୍କୁଲକୁ, ସେଥିପାଇଁ ମାନେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ କାରଣରୁ ଯାଉନାହାନ୍ତି, କାହିଁକିନା ବଡ଼ର ହେଇଛି କିନ୍ତୁ ସାନ କହୁଛି ସେ ନଗଲେ ମୁଁ ଯିବିନି, କାହିଁକିନା ଦୁଇ ଜଣ ଯାକ କେହି କାହାକୁ ଛାଡ଼ିକି ତ ଯାଇପାରିବେନି। ସେଥିପାଇଁ ବଡ଼ ନଗଲେ ସାନ ଯାଉନି, ସାନ ନଗଲେ ବଡ଼ ଯାଉନି। ସୋ ଏବେ ତ ଲଞ୍ଚ ବକ୍ସ ଦେଇକି ଆସିଲି। ତାପରେ 2:30 ବେଳକୁ ଯିବି, ତାଙ୍କ ପେଚି ମାଆକୁ, କଣ୍ଢେଇ ମା, ସରି, କାହ୍ନା ବାବାକୁ ନେଇ ଆସିବି। ତାପରେ ମୁଁ କଣ୍ଢେଇ ମାଆକୁ ପୁଣି ଆଉଥରେ ଆଣିବାକୁ ଯିବି 3:30 ବେଳକୁ। ତ ମୁଁ ଯିବି, ନହେଲେ ନାନୀ ଯିବ। ତବେ ଚାଲନ୍ତୁ ଯିବା, କୁନି ମାଆମାନଙ୍କୁ ଆଗ ତାଙ୍କୁ ଶୁଆଇଦେବା, କାହିଁକିନା ମନ୍ଦିରରେ ଯାହା ପୂଜାପୂଜି ଥିଲା ତାପରେ ଦେଖିଲେ, ପୂଜାପୂଜି ସବୁ ସରିଗଲା। ଆଉ ଟିକେ ଟିକେ ମୁଁ ବ୍ଲଗ୍ ବତେଇଛି, ନାନୀ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା, ଟିକେ କୁନି ମାଆମାନଙ୍କୁ ଖୁଆଇ ପିଇକି ଶୁଆଇଦେବା। ତାପରେ ଯିବା କାହ୍ନା ବାବାକୁ ଆଉ କିଛି ମାଆକୁ ଆଣିକି ଆସିଲା ପରେ ଅଧଘଣ୍ଟା ପରେ ପୁଣି କଣ୍ଢେଇ ମାଆକୁ ଆଣିବାକୁ ଯିବା। ଏଇ ଧୀରେ। ସୋ ଫାଇନାଲି ଦେଖିଲେ ତ, ମୁଁ ଆପଣମାନଙ୍କୁ ଦିନ ଯାକର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ପିଲାମାନଙ୍କୁ ଆଣିକି ପଳେଇ ଆସିଲି ଘରକୁ। ଆସିଲା ପରେ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି କଣ୍ଢେଇ ମାଆକୁ ଯିବାକୁ ପଡ଼ିବ ଆଣିବାକୁ। ମୁଁ ଯିବି, ନହେଲେ ନାନୀ ଯିବ, କାହିଁକିନା 3:30ରେ ନା କଣ୍ଢେଇ ମା ଆସିବ। ସବୁ ଚାଲନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ପ୍ରତି ରହିବ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ। କୁନି ମାର ଗୋଡ଼ ଟିକେ ଆଜି ଟିକେ ମସାଜ, ମାନେ ଭଲସେ ମାଲିସ। ସୋ 2-3 ଦିନ ହେଇଗଲାଣି, ତା ଗୋଡ଼ରେ ଟିକେ ବହୁତ ଜୋରରେ ଦରଜ ହେଇଥିଲା। ତ ଏବେ କାଲିଠୁ ସ୍କୁଲ ଯିବ, ଆଜି ତ ସ୍କୁଲ ଛାଡ଼ିଲେନି। ତ ମୁଁ ଆପଣମାନଙ୍କୁ ଛୋଟ କ୍ଲିପ୍ଟେ ବତେଇ ଦେଉଛି ତା ଗୋଡ଼ ଯେଉଁଦିନ ହେଇଥିଲା କେମିତି ସିଏ ହେଉଥିଲା। ସୋ ତାପରେ ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଜିର ଅପଡ଼େଟ୍ ଦେବି ରହିବି। ତ ରହୁଛି, bye bye, love you all.